ବିମାନରୁ ଆସିବ ଘରକୁ ପାଣି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆପଣଙ୍କ ଘରକୁ ପାଣି ବିମାନରୁ କେମିତି ଆସିବ। ଆପଣମାନେ ଆପଣଙ୍କ ଘର ଉପରେ ପାଣି ଟାଙ୍କି ତିଆରି କରିଥାନ୍ତି ଏବଂ ସିମେଣ୍ଟରେ ଚାରିକୁଣିଆ ଟାଙ୍କି କିମ୍ବା ପ୍ଲାଷ୍ଟିକର ଟାଙ୍କି ସାଧାରଣ ଭାବରେ ଲୋକ ବ୍ୟବହାର କରିଥାନ୍ତି ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳେ ଯେ ସିମେଣ୍ଟର ଗୋଲିଆ ଟାଙ୍କି ଅନେକ ଲୋକ ବ୍ୟବହାର କରନ୍ତି। କିନ୍ତୁ ପଞ୍ଜାବର ଜଲନ୍ଧରର ଗୋଟିଏ ଗାଁରେ ଏମିତି ପାଣି ଟାଙ୍କି ତିଆରି ହୋଇଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଥିବେ। ଆପଣଙ୍କୁ ଦେଖାଯାଉଥିବା ଏହି ଏରୋପ୍ଲେନ୍ ଆକାରର ପାଣି ଟାଙ୍କି ଆପଣ ଦେଖିପାରୁଛନ୍ତି, ଯାହାକି ଘରର ଛାତ ଉପରେ କରାଯାଇଛି। କେବଳ ଏରୋପ୍ଲେନ୍ ନୁହେଁ, ଏହି ଗାଁରେ ଅନେକ ପ୍ରକାରର ପାଣି ଟାଙ୍କି ତିଆରି ହୋଇଥାଏ। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି ଯେ ପ୍ରତ୍ୟେକ ଘରର ପାଣି ଟାଙ୍କିର ଆକାର ଅନେକ ପ୍ରକାରର ବା ଅଲଗା ଅଲଗା ପ୍ରକାରର। ଆପଣ ଦେଖିପାରୁଛନ୍ତି ଯେ କୌଣସି ପାଣି ଟାଙ୍କିରେ ସିଂହର ଚିତ୍ର ହୋଇଛି, ଘୋଡ଼ାର ଚିତ୍ର ହୋଇଛି, ମନ୍ଦିରର ଚିତ୍ର ହୋଇଛି, ଗୁରୁଦ୍ୱାରର ଚିତ୍ର ହୋଇଛି। ଆପଣ ଦେଖିପାରୁଛନ୍ତି ଯେ ଏହି ପାଣି ଟାଙ୍କିର ଆକାର କିପରି ଭିନ୍ନ ଭିନ୍ନ। ପଦ୍ମ ଭଳି ଦେଖାଯାଉଥିବା ଘର ଉପରେ ଥିବା ଏହି ସିମେଣ୍ଟ ଟାଙ୍କି ଗୁଡ଼ିକରୁ ଘରକୁ ପାଣି ଆସିଥାଏ। ଆପଣ ଦେଖିପାରୁଛନ୍ତି, ଏହା ମଧ୍ୟ ଗୋଟିଏ ପାଣି ଟାଙ୍କି ଅଟେ, ଯାହା ଉପରେ କି ଗୋଟିଏ ବଡି ବିଲ୍ଡିଂ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଫୁଟବଲ ଆକାରର ପାଣି ଟାଙ୍କି ମଧ୍ୟ ଏହି ସ୍ଥାନରେ ସ୍ଥାନିତ ହୋଇଛି। ସିଂହ, ବାଘ, ବିଭିନ୍ନ ପ୍ରକାରର ପଶୁପକ୍ଷୀ ଏବଂ ଅନେକ ସୁନ୍ଦର ସୁନ୍ଦର ପ୍ରକାରରେ ଏହି ସ୍ଥାନରେ ପାଣି ଟାଙ୍କି ତିଆରି ହୋଇଥାଏ। ଏହି ସ୍ଥାନରେ କିନ୍ତୁ ଏୟାର ଇଣ୍ଡିଆ ଭଳି ଦେଖାଯାଉଥିବା, ବିମାନ ଭଳି ଦେଖାଯାଉଥିବା ଗୋଟିଏ ପାଣି ଟାଙ୍କି ସମସ୍ତଙ୍କୁ ଆକର୍ଷିତ କରିଛି। ଏହି ସ୍ଥାନରେ ଗୋଟିଏ ପ୍ରତିଯୋଗିତା ଚାଲେ ଯେ କାହାର ଘର ଉପରେ କିଏ କୋଉ ପ୍ରକାରର ପାଣି ଟାଙ୍କି କରିପାରିବ ଏବଂ ଏହି ପାଣି ଟାଙ୍କିକୁ ଦେଖି ଅନେକ ଲୋକ ଖୁସି ହୋଇଥାନ୍ତି। ତେବେ ଏହି ଗାଁରେ କେବଳ ଜଣେ କିମ୍ବା ଦୁଇ ଜଣ ନୁହେଁ, ଏ ଗାଁର ପ୍ରତ୍ୟେକ ଲୋକଙ୍କର ଥିବା ଘରେ ଯେଉଁ ପାଣି ଟାଙ୍କି ହୋଇଛି, ସେହି ପାଣି ଟାଙ୍କିର ଆକାର ଭିନ୍ନ ଭିନ୍ନ ଢଙ୍ଗର ହୋଇଥାଏ ଏବଂ ଏହି ପାଣି ଟାଙ୍କିକୁ ଦେଖିବା ପାଇଁ ଅନ୍ୟ ଗାଁରୁ ଲୋକମାନେ ଆସିଥାନ୍ତି। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟକର କଥା ଅଟେ। ଯେଉଁ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେ ପାଣି ଟାଙ୍କିର ଆକାର କେଉଁ କେଉଁ ପ୍ରକାରର ହେଉଛି, କେଉଁଠାରେ ଫୁଟବଲ, କେଉଁଠାରେ କ୍ରିକେଟ ପିଚ୍, କେଉଁଠାରେ ବିମାନ ବନ୍ଦର ଭଳି ଦେଖାଯାଉଥିବା, କୌଣସି ଜାଗାରେ ବିମାନ, କୌଣସି ଜାଗାରେ ଗୁରୁଦ୍ୱାରା ଏବଂ ବିଭିନ୍ନ ପ୍ରକାରର ଜିନିଷ ସେହି ସ୍ଥାନରେ ଦେଖାଦେଇଥାଏ। ଅନେକ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା। ସେମାନେ ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଗାଁରେ ପୂର୍ବ ସମୟରୁ ଗୋଟିଏ ସଉକି ରହିଛି, ଲୋକମାନେ ଖୁସି ଅନୁଭବ କରନ୍ତି ଏ ପ୍ରକାର ଜିନିଷ କରିବା ପାଇଁ। ପୂର୍ବରୁ ଏହି ଗାଁରେ ଯେଉଁ ଛୋଟ ଛୋଟ ଘର ତିଆରି ହେଉଥିଲା, ତାହା ବିଭିନ୍ନ ପ୍ରକାରର ଆକାରରେ ତିଆରି ହେଉଥିଲା। କିନ୍ତୁ ଏବେ ଏହି ଗାଁରେ ଗୋଟିଏ ଟ୍ରେଣ୍ଡ ଚାଲିଛି ଯେ ଘର ଉପରେ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ପ୍ରଜାତିର ଏବଂ ଅନ୍ୟ ଅନ୍ୟ ଢଙ୍ଗରେ ପାଣି ଟାଙ୍କି ତିଆରି କରୁଛନ୍ତି, ଯାହାର ଦୃଶ୍ୟ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଏପରି ପାଣି ଟାଙ୍କି ଆପଣ କୌଣସି ସ୍ଥାନରେ ଦେଖିନଥିବେ।